ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଏଚ୍ଏସ୍ କ୍ଲାସ୍ ମହାବୀର କୋଚିଂରେ। ତ ଆଜିର ଏଇ ଯେଉଁ କ୍ଲାସ୍ରେ ପିଲେ, ଆମେ ଆଲୋଚନା କରିବା 2019 ମସିହା ବୋର୍ଡ଼ ଯେଉଁ ପରୀକ୍ଷା ହେଇଥିଲା ପିଲେ, 2019 ମସିହାରେ ଯେଉଁ ବୋର୍ଡ଼ରେ ପରୀକ୍ଷା ହେଇଥିଲା ରାଜନୀତି ବିଜ୍ଞାନ, ସେ ରାଜନୀତି ବିଜ୍ଞାନର ପିଲେ ଆମେ ଆଲୋଚନା କରିବା ସେଟ୍ ଏ ପ୍ରଶ୍ନର ସମ୍ପୂର୍ଣ୍ଣ ରୂପରେ MCQ ଏବଂ ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ ଗୁଡ଼ିକୁ ପିଲେ। ତ ଆଜିର ଏଇ ଯେଉଁ କ୍ଲାସ୍ରେ ଆମେ ଆଲୋଚନା କରିବା ଯୁକ୍ତ ଦୁଇ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର, ପିଲାମାନେ ବୁଝିହେଉଛି ତ, ଯୁକ୍ତ ଦୁଇ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ରାଜନୀତି ବିଜ୍ଞାନର 2019 ସେଟ୍ର ପ୍ରଶ୍ନ, ସେଟ୍ ଏ। ପିଲାମାନେ, ଏମିତିକି ତୁମର ସେଟ୍ ଏ, ସେଟ୍ ବି ସବୁ ସମାନ, କେବଳ କୋଶ୍ଚିନ୍ ଗୁଡ଼ା ଚେଞ୍ଜେସ୍ ଥାଏ। କୋଶ୍ଚିନ୍ ଗୁଡ଼ିକ ଯେଉଁଟା ଏରେ ଥିବ, ସେଇଟା ହୁଏତ 1 ନମ୍ବର ଏରେ ପଡ଼ିଥିବ, ଯେଉଁଟା 1 ନମ୍ବରରେ ସେଇଟା ପିଲେ ବିରେ ପଡ଼ିଥାଏ 10 ନମ୍ବରରେ, ଏମିତି ପଡ଼ିଥାଏ ପିଲାମାନେ, ବୁଝିହେଉଛି ତ? କିନ୍ତୁ କୋଶ୍ଚିନ୍ ସମାନ ପିଲେ, କୋଶ୍ଚିନ୍ ସମାନ। ତ ଆଜିର କ୍ଲାସ୍ରେ 2019 ମସିହା ଯେଉଁ ପଡ଼ିଥିଲା ପ୍ରଶ୍ନ, 2019 ମସିହାରେ ଯେଉଁ ବୋର୍ଡ଼ରେ ପଡ଼ିଥିଲା ପ୍ରଶ୍ନ, MCQ ପ୍ରଶ୍ନ ଏବଂ ଡ୍ୟାସ୍ ପୂରଣ ପ୍ରଶ୍ନକୁ ଆଲୋଚନା କରିବା। ତ ପିଲାମାନେ, ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି, କାହିଁକିନା ଡେଲି ତୁମର ଲାଇଭ୍ କ୍ଲାସେସ୍ କରାଯାଉଛି 4ଟା ବେଳୁ। ତ ପିଲେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଯିବା। ତୁମର ବି ଏମିତି 2023ରେ ଏଇଭଳି ପ୍ରଶ୍ନ ଆସିବ, ଏଇଭଳି ପାଟର୍ଣ୍ଣରେ ପିଲେ। ପ୍ରଥମେ 15ଟି MCQ ଦେବ, ତାପରେ ଆରମ୍ଭ କରିବା। ଯେଉଁମାନେ ଆନ୍ସର୍ ଦେବାକୁ ଚାହୁଁଛ, ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ଉତ୍ତର ଦେଇପାର ପିଲାମାନେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ଆ ଭିତରୁ କୁହ କେଉଁଟା ଗଣତନ୍ତ୍ରର ପିଲାମାନେ ବୈଶିଷ୍ଟ୍ୟ ନୁହେଁ ପିଲେ। ତ ଅପସନ୍ ଗୁଡ଼ିକ ହେଉଛି ଜନପ୍ରିୟ ସାର୍ବଭୌମତ୍ୱ, ଆଇନର ଶାସନ, ରାଜନୈତିକ ସ୍ୱତନ୍ତ୍ର ବା ସ୍ୱାତନ୍ତ୍ର୍ୟ ବା ରାଜନୈତିକ ଅସମାନତା ପିଲେ। ତ ପିଲେ, ଆନ୍ସର୍ କ'ଣ ହେଇଯିବ? ତ ପ୍ରଥମ ପ୍ରଶ୍ନର ଉତ୍ତର ପିଲାମାନେ ହେଇଯିବ ରାଜନୈତିକ ଅସମାନତା। କ'ଣ ଦେଖ ଏଇଟା ପିଲେ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଏକ ବୈଶିଷ୍ଟ୍ୟ ନୁହେଁ? ପିଲେ, ଏ ସବୁ ଯାକ ହେଉଛି ବୈଶିଷ୍ଟ୍ୟ, ଏ ତିନିଟା ଅଙ୍କ, କିନ୍ତୁ ଏଇଟା ବୈଶିଷ୍ଟ୍ୟ ନୁହେଁ, ଅସମାନତା ପିଲେ। ଯିବା ପିଲେ ଦ୍ୱିତୀୟ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ ପିଲେ? ତା ଅପସନ୍ ଗୁଡ଼ିକ ପିଲେ, ଗ୍ରାମ ସଭା, ପୌର ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ। ତ ପିଲେ, ଆନ୍ସର ହେଇଯିବ କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ବା ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ପିଲେ, ଆନ୍ସର ହେଇଯିବ ପୌର ପରିଷଦ ପିଲେ, ପୌର ପରିଷଦ। ବୁଝିହେଉଛି ତ ପିଲେ? ଆନ୍ସର କ'ଣ ହେବ ନା ପୌର ପରିଷଦ ପିଲେ। ଆଉ ଥରେ କହୁଛି ପିଲେ, ଦ୍ୱିତୀୟ ପ୍ରଶ୍ନର ଆନ୍ସର ହେଇଯିବ ପୌର ପରିଷଦ। ପିଲେ, ଆମେ ଆଲୋଚନା କରୁଛେ 2019 ମସିହାରେ ହେଇଥିବା ଯେଉଁ ବୋର୍ଡ଼ ପରୀକ୍ଷା, ସେ ବୋର୍ଡ଼ ପରୀକ୍ଷାର ପ୍ରଶ୍ନ ଗୁଡ଼ିକୁ ଆମେ 2019 ମସିହାର ବୋର୍ଡ଼ ପରୀକ୍ଷାର ପ୍ରଶ୍ନ ରାଜନୀତି ବିଜ୍ଞାନର। ହୁଏତ ଆ ଭିତରେ ଏତେ ଗୁଡ଼ିଏ ପ୍ରଶ୍ନ ପଡ଼ିଥିଲା, ହୁଏତ 23ରେ ବି ଏଇଭଳି ପ୍ରଶ୍ନ ଆସିବ। ଆ ଭିତରେ ଅନେକ ପ୍ରଶ୍ନ ବି। କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ କରାଯାଇଥିଲା ପିଲେ? କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ କରାଯାଇଥିଲା? 1935, 1985, 1947, 1919। ତ ଏଇଟା ଅତି ସହଜ ପିଲେ, ସମସ୍ତ ଆନ୍ସର ଆସିଗଲାଣି। 1985 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରାଯାଇଥିଲା ପିଲେ, ବୁଝିହେଉଛି ତ ପିଲେ? ଆନ୍ସର ହେଉଛି ବହୁତ ସହଜ, ବହୁତ ସହଜ। ରାଜନୀତି ବିଜ୍ଞାନ, ରାଜନୀତି ବିଜ୍ଞାନ ବି ଆମେ 90 ରଖିପାରିବା ପିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? ଦଳୀୟ ବ୍ୟବସ୍ଥା, ମେଣ୍ଟ ରାଜନୀତି, ସଂଘୀୟ ରାଷ୍ଟ୍ର, ଉପରୋକ୍ତ କେଉଁଟା ନୁହେଁ ପିଲେ। ଡି ପ୍ରଶ୍ନ, ଡିର ଆନ୍ସର ହେଇଯିବ ପିଲେ ଉପରୋକ୍ତ କେଉଁଟା ବି ନୁହେଁ ବା ଉପରୋକ୍ତ କେଉଁଟା ବି ନୁହେଁ ପିଲେ। ଏଇ ପ୍ରଶ୍ନ, ନର୍ମଦା ବଞ୍ଚାଅ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ ପିଲେ? ନର୍ମଦା ବଞ୍ଚାଅ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ ପିଲେ? I ହେଉଛି ମଧୁଶ୍ରୀ ଦତ୍ତ, ମେଧା ପାଟେକର, ମେନକା ଗାନ୍ଧୀ, କୀର୍ତ୍ତି ଜୟକୁମାର। ପିଲେ, ଏଇ ପ୍ରଶ୍ନ ତା ଉତ୍ତର ହେଇଯିବ ପିଲେ। ଟିକେ ଦେହ ଭଲ ନାହିଁ, 2-3 ଦିନ ହେଲା ତମର କ୍ଲାସ୍ ବି ନେଉଛି, ମାନେ କାଶ ହେଉଛି ପିଲେ, ଥଣ୍ଡା ହେଇଯାଇଛି, ଜୋରେ କାଶ ହେଉଛି, କାଶ କମିନି। ତାପରେ ବି ତୁମର କ୍ଲାସ୍ ନେଉଛି ରେଗୁଲାର ତିନୋଟି ଚାରୋଟି। ଏବେ ଆଜି ନେଇଯାଉଛି 6ଟି ତୁମର କ୍ଲାସ୍ ପାଖାପାଖି ହେଇଯିବ ଆଜି। କିନ୍ତୁ ତୁମମାନଙ୍କ ସପୋର୍ଟ ଯେତିକି ଦରକାର ସପୋର୍ଟ ମିଳୁନି।
ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତୁମର ଏତେ କ୍ଲାସ୍ କରୁଛି, ଏତେ କଷ୍ଟରେ, ଏତେ ପରିଶ୍ରମରେ, ଏତେ ଅସୁବିଧାରେ ଥାଇକି ବି କିନ୍ତୁ ତୁମମାନେ ପିଲେ ସପୋର୍ଟ କରୁନ। ଯେତିକି ସପୋର୍ଟ ଆବଶ୍ୟକତା ସେତିକି କରୁନ ପିଲେ। ପ୍ଲିଜ୍ ସପୋର୍ଟ କର ପିଲେମାନେ। ତ ପିଲେ, ପ୍ରଶ୍ନଟିର ଉତ୍ତର ହେଇଯିବ ମେଧା ପାଟେକର। ଯିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ? ଅପସନ୍ ଗୁଡ଼ିକ ହେଉଛି ରାଜନୈତିକ ଅସ୍ଥିରତା, ଦୁର୍ବଳ ବିରୋଧୀ ଦଳ, ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ, ଦଳ ଓ ବଦଳ। ତ ଏଠି ପ୍ରଶ୍ନର ଉତ୍ତର ହେଇଯିବ ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ ପିଲେ। କ'ଣ କିରେ ପିଲେ? ନା ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତ ଓ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଟ ବୁଝାମଣା କେଉଁ ମସିହାରେ ହୋଇଥିଲା? ଭାରତ ଓ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଟ ବୁଝାମଣା କେଉଁ ମସିହାରେ ପିଲେ ହେଇଥିଲା ରେ? 1966, 1971, 1985, 1999। ଜି ପ୍ରଶ୍ନ ପିଲେ, ଉତ୍ତର ହେଇଯିବ 1966 ମସିହା। ଭେରି ଗୁଡ୍ ପିଲେ, ଯେଉଁମାନେ ଉତ୍ତର ଦେଉଛ। ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ ପିଲାମାନେ, ଆଉ ଲାଇକ୍ ବି କରିନେବ ପିଲାମାନେ, ଆଉ କମେଣ୍ଟ ବି କରିବାକୁ ଭୁଲିବନି କେବେ ହେଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ବା କେଉଁ ରାଷ୍ଟ୍ରଟି ମିଳିତ ଜାତିସଂଘର ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ଅଟେ ପିଲେ? ଅପସନ୍ ହେଉଛି ଜାପାନ, ଫ୍ରାନ୍ସ, ଭାରତ, ନେଦରଲ୍ୟାଣ୍ଡ ପିଲେ। ତ ଏଚ୍ ପ୍ରଶ୍ନ, ତାର ଉତ୍ତର ହେଇଯିବ ପିଲେ, ତାର ଉତ୍ତର ପିଲେ ଡବଲ I ପିଲେମାନେ, ଫ୍ରାନ୍ସ। ଦେଖୁଛ ତ ପିଲେ, ଦେହ କେଉଁ ରେଟ୍ରେ ଖରାପ ଅଛି। କ'ଣ କରିବା, ପରୀକ୍ଷା ପାଖେଇ ହେଲାଣି, ତମର ବି କ୍ଲାସ୍ ନେବାକୁ ପଡ଼ିବ ପିଲେ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ବଢ଼ିଆ ପ୍ରଶ୍ନ। ହେଗ୍ ଠାରେ, ଭିଏନା, ୱାଶିଂଟନ ଡିସି, ନ୍ୟୁୟର୍କ। ତ ଆନ୍ସର ପିଲେ ୱାଶିଂଟନ ଡିସି ବା ଡବଲ I ପିଲେ। ପିଲେ, ଆ ଭିତରୁ ବି ଅନେକ ପ୍ରଶ୍ନ ତୁମର 2023 ବୋର୍ଡ଼ରେ ଆସିପାରେ ପିଲେ। ତ ସେଥିପାଇଁ 2019 ବୋର୍ଡ଼ରେ ଆସିଥିବା ପ୍ରଶ୍ନ ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, ସିଲେକ୍ସନ୍ ପ୍ରଶ୍ନ ଭଳିଆ ଭାବିନିଅ, କାହିଁକିନା ଏଇଭଳି ଆ ଭିତରୁ ଅନେକ ପ୍ରଶ୍ନ ବି ତୁମର 23ରେ ଆସିବ ପିଲେ। ତାପରେ ପ୍ରଶ୍ନ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିରସ୍ତ୍ରୀକରଣ ପାଇଁ ପ୍ରତିବନ୍ଧକ ନୁହେଁ ପିଲାମାନେ? I ହେଉଛି ଅସୁରକ୍ଷିତ ଭାବନା, ଶୀତଳ ଯୁଦ୍ଧ, ବିଶ୍ୱ ଶାନ୍ତି ପ୍ରତିଷ୍ଠା, ବୃହତ୍ ଶକ୍ତିମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ। ତ ଆନ୍ସର ପିଲେ ଯେ ପ୍ରଶ୍ନର ବିଶ୍ୱ ଶାନ୍ତି ପ୍ରତିଷ୍ଠା ପିଲେ। କ'ଣ ନା ବିଶ୍ୱ ଶାନ୍ତି ପ୍ରତିଷ୍ଠା। ପରବର୍ତ୍ତୀ ପ୍ରଶ୍ନ, ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା ରେ ପିଲେ? ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସିଲେକ୍ଟେଡ଼ ପ୍ରଶ୍ନ। ରାଜନୀତି ବିଜ୍ଞାନର 2019 ସେଟ୍କୁ ଆଲୋଚନା କରୁଛେ। 1963, 1985, 1996, 1989। କେ ପ୍ରଶ୍ନର ଉତ୍ତର ହେଇଯିବ ପିଲେ 1985 ମସିହା। ଯିବା ପିଲେ ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ ମିଳିତ ଜାତିସଂଘର ମହାସଚିବ ନଥିଲେ। ଆ ଭିତରୁ କୁହ କିଏ ମିଳିତ ଜାତିସଂଘର ମହାସଚିବ ନଥିଲେ ପିଲେ? ବାନ୍ କି ମୁନ୍, କୋଫି ଆନନ, ଡାଗ ହ୍ୟାମରସୋଲ୍ଡ, ନେଲସନ ମାଣ୍ଡେଲା। ଉତ୍ତର ପିଲେ ନେଲସନ ମାଣ୍ଡେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ କେଉଁ କାରଣରୁ ଓଜନ ସ୍ତରରେ କ୍ଷୟ ହୁଏ ପିଲେ? ବଢ଼ିଆ ପ୍ରଶ୍ନଟିଏ, 2023 ବୋର୍ଡ଼ରେ ଆସିଲା ଭଳିଆ ପ୍ରଶ୍ନ ପିଲେ, ନିଶ୍ଚିନ୍ତ ପିଲେ। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ବିକିରଣ ପିଲେ। ତ ଉତ୍ତର ଆନ୍ସର ହେଇଯିବ ପିଲେ ବାୟୁ ପ୍ରଦୂଷଣ ହେଲା। ଏହି ପ୍ରଦୂଷଣ ସକାଶେ ଓଜନ ସ୍ତରରେ କ୍ଷୟ ହୁଏ ନାହିଁ। ତାପରେ ପ୍ରଶ୍ନକୁ ଯିବା, ଏନ୍ ନମ୍ବର ପ୍ରଶ୍ନକୁ ଯିବା ପିଲେ, କ'ଣ ରହିଛି ଦେଖିବା।
ଭାରତ ସମ୍ବିଧାନର କେଉଁ ଧାରାରେ ବୈଦେଶିକ ନୀତି ସମ୍ପର୍କିତ ରହିଛି? ଧାରା 39, ଧାରା 45, ଧାରା 51, ଧାରା 59 ପିଲେ। ତ ଆନ୍ସର୍ ଏନ୍ ପ୍ରଶ୍ନଟିର ଉତ୍ତର ପିଲାମାନେ ଧାରା 51 ହେଇଯିବ ପିଲେ। ସରି ପିଲେ, 51 ଧାରା। ଯିବା ଏମସିକ୍ୟୁର ଲାଷ୍ଟ ପ୍ରଶ୍ନ ପିଲେ। 2019 ମସିହାରେ ପଡ଼ିଥିବା ବୋର୍ଡ଼ ଏକ୍ଜାମର ଏମସିକ୍ୟୁ ଏବଂ ଡ୍ୟାସ୍ ପ୍ରଶ୍ନ ଆଜିର କ୍ଲାସ୍ରେ ଆଲୋଚନା କରୁଛେ। ହୁଏତ ଆ ଭିତରୁ ଅନେକ ପ୍ରଶ୍ନ 2023 ବୋର୍ଡ଼ରେ ଆସିବ ପିଲେ ରାଜନୀତି ବିଜ୍ଞାନର। ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ପିଲେ। ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? 1971, 1999, 2001, 2003। ପିଲା, ଉତ୍ତର ହେଇଯିବ 1999 ମସିହା। ଓକେ, ଯିବା ପିଲେ, ପରବର୍ତ୍ତୀ ପାର୍ଟ ରହିଛି 15ଟି ଡ୍ୟାସ୍ ପୂରଣ। ପ୍ରଥମେ ପିଲା ଆମେ 15ଟି ଏମସିକ୍ୟୁକୁ ଆଲୋଚନା କଲେ, ତାପରେ ଆମେ 15ଟି ଶୂନ୍ୟ ସ୍ଥାନ ପୂରଣ ଆଲୋଚନା କରିବା। ପିଲେ, 2023ରେ ଏଇଭଳି ପାଟର୍ନ ଆସିବ। 2023ରେ ଏଇଭଳି ବି ପ୍ରଶ୍ନ ଆସିବ। ଡ୍ୟାସ୍ ହେଉଛି ଓଡ଼ିଶାରେ ପଞ୍ଚାୟତ ରାଜର ମଧ୍ୟମ ସ୍ତର। ବଢ଼ିଆ ପ୍ରଶ୍ନଟିଏ। ଓଡ଼ିଶାର ପଞ୍ଚାୟତ ରାଜର ମଧ୍ୟମ ସ୍ତର କିଏ ପିଲେ? Thanks ପିଲେ, ଭେରି ଗୁଡ୍ ପିଲେ ଆନ୍ସର୍ ଦେଉଥିବାରୁ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ଆନ୍ସର୍ ଦିଅ। ଭେରି ଗୁଡ୍, ଭେରି ଗୁଡ୍ ସମସ୍ତଙ୍କୁ। ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ ସମସ୍ତଙ୍କୁ ପିଲାମାନେ, ବହୁତ ବଢ଼ିଆ। Thank you, thank you. ବହୁତ ବଢ଼ିଆ ଆନ୍ସର୍ ଦେଉଛ ସବୁ ପ୍ରଶ୍ନ ଉତ୍ତର। ପଞ୍ଚାୟତ ସମିତି ପିଲେ, ଭେରି ଗୁଡ୍। ପଞ୍ଚାୟତ ସମିତି ପିଲାମାନେ, କ'ଣ? ପଞ୍ଚାୟତ ସମିତି। ଯିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସମ୍ବିଧାନର ସପ୍ତମ ପରିଚ୍ଛେଦରେ ଡ୍ୟାସ୍ ଗୋଟି ତାଲିକା ଅଛି ପିଲେ। ଭାରତ ସମ୍ବିଧାନର ସପ୍ତମ ଅନୁଚ୍ଛେଦରେ ବା ସପ୍ତମ ପରିଚ୍ଛେଦରେ ଡ୍ୟାସ୍ ଗୋଟି ତାଲିକା ପିଲେ? ତିନୋଟି ପିଲେ, ତିନୋଟି। ବଢ଼ିଆ ପ୍ରଶ୍ନଟିଏ, 2023 ବୋର୍ଡ଼ରେ ଆସିପାରେ। ପରୋକ୍ଷ ଗଣତନ୍ତ୍ରକୁ ମଧ୍ୟ ଡ୍ୟାସ୍ ଗଣତନ୍ତ୍ର କୁହାଯାଏ। ସହଜ ପ୍ରଶ୍ନ, କିନ୍ତୁ 23 ବୋର୍ଡ଼ରେ ଆସିବ ପିଲେ। ପରୋକ୍ଷ ଗଣତନ୍ତ୍ରକୁ ମଧ୍ୟ ଡ୍ୟାସ୍ ଗଣତନ୍ତ୍ର କୁହାଯାଏ ରେ ପିଲେ। ପ୍ରତିନିଧିମୂଳକ ପିଲେ ଆନ୍ସର, ଭେରି ଗୁଡ୍ ପିଲେ। ପ୍ରତିନିଧିମୂଳକ, ଭେରି ଗୁଡ୍, ଭେରି ଗୁଡ୍ ପିଲେ। ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆଞ୍ଚଳିକତାବାଦ ଡ୍ୟାସ୍ ନିର୍ମାଣ ପାଇଁ ଏକ ଆହ୍ୱାନ। ବଢ଼ିଆ ପ୍ରଶ୍ନଟିଏ, ଉତ୍ତର ଦିଅ ପିଲେ। ଆଞ୍ଚଳିକତାବାଦ ଡ୍ୟାସ୍ ନିର୍ମାଣ ପାଇଁ ଏକ ଆହ୍ୱାନ। ଜାତି ପିଲେ। ଇଏ ପରବର୍ତ୍ତୀ ପ୍ରଶ୍ନ, AIADMK dash ରାଜ୍ୟର ଏକ ଆଞ୍ଚଳିକ ଦଳ ପିଲେ। AIADMK dash ରାଜ୍ୟର ଏକ ଆଞ୍ଚଳିକ ଦଳ। AIADMK dash ରାଜ୍ୟର ଏକ ଆଞ୍ଚଳିକ ଦଳ ପିଲେ। ଇ ପ୍ରଶ୍ନ ପିଲାମାନେ, ଇ ପ୍ରଶ୍ନ ଉତ୍ତର ଦିଅ ପିଲାମାନେ। ବହୁତ ପିଲା ଉତ୍ତର ଦେଲଣି ତାମିଲନାଡ଼ୁ। ଭେରି ଗୁଡ୍ ପିଲେ। ହେଲେ ତାମିଲନାଡ଼ୁ ହେଇଯିବ ଆନ୍ସର। ଡ୍ୟାସ୍ ଧାରା ବା ଧାରା ଡ୍ୟାସ୍ ଆନ୍ତରାଜ୍ୟ ଜଳବଣ୍ଟନ ନିୟନ୍ତ୍ରଣ ସମ୍ପର୍କିତ ପିଲେ। କେଉଁ ଧାରାରେ କୁହରେ ପିଲେ? ଭେରି ଗୁଡ୍ ପିଲେ, 262, ଭେରି ଗୁଡ୍। ପିଲେ, କାଶ ହେଉଛି, ଫିର୍ ବି କ୍ଲାସ୍ ନେଉଛି ପିଲେ। ଚିନ୍ତା କର, ମୁଁ ତୁମମାନଙ୍କ ପାଇଁ କେତେ ସିରିୟସ୍ ଅଛି ପଢ଼ିବା ପାଇଁ, କିନ୍ତୁ ତୁମମାନେ ଟିକେ ସିରିୟସ୍ ହେବା ଦରକାର, ପଢ଼ିବା ଦରକାର। 90-80% ଟାର୍ଗେଟ୍ ରଖ ପିଲେ ଏବଂ ଲାଇକ୍ ଟିକେ ଆମକୁ ସପୋର୍ଟ କର, ସପୋର୍ଟ କର ପିଲେ। ଭାରତର ଡ୍ୟାସ୍ ରାଜ୍ୟରେ ଉଲ୍ଫା ଆତଙ୍କବାଦୀ ଦେଖାଯାଇଥାଏ ପିଲେ। ଭାରତର କେଉଁ ରାଜ୍ୟରେ ଉଲ୍ଫା ଆତଙ୍କବାଦୀ ଦେଖାଯାଏ ପିଲାମାନେ? ଆନ୍ସର୍ ହେଇଯିବ ପିଲେ ଆସାମରେ। ଭେରି ଗୁଡ୍ ପିଲେ, ଭେରି ଗୁଡ୍। ଆନ୍ତର୍ଜାତିକ ନ୍ୟାୟାଳୟର ଡ୍ୟାସ୍ ଜଣ ବିଚାରପତିଙ୍କୁ ନେଇ ଗଠିତ। ଆନ୍ତର୍ଜାତୀୟ ନ୍ୟାୟାଳୟ ଡ୍ୟାସ୍ ଜଣ ବିଚାରପତିଙ୍କୁ ନେଇ ଗଠିତ ପିଲାମାନେ। ଭେରି ଗୁଡ୍ ପିଲେ, ଆନ୍ସର୍ ଯେଉଁମାନେ ଦେଉଛ 15 ଜଣ, ଭେରି ଗୁଡ୍। ପ୍ରତିବର୍ଷ ଡ୍ୟାସ୍ ତାରିଖକୁ ମିଳିତ ଜାତିସଂଘର ଦିବସ ରୂପେ ପାଳନ କରାଯାଏ। ପ୍ରତିବର୍ଷ ଡ୍ୟାସ୍ ତାରିଖକୁ ମିଳିତ ଜାତିସଂଘର ଦିବସ ରୂପେ ପାଳନ କରାଯାଏ। ଭେରି ଗୁଡ୍ ପିଲେ, ଅକ୍ଟୋବର 14 ଯେଉଁମାନେ ମାରୁଛ, ଅକ୍ଟୋବର 14। ସୁନ୍ଦରଲାଲ ବହୁଗୁଣା ଡ୍ୟାସ୍ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ପିଲେ? ସୁନ୍ଦରଲାଲ ବହୁଗୁଣା ଡ୍ୟାସ୍ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ପିଲେ। ଭେରି ଗୁଡ୍ ପିଲେ, ଚିପକୋ ଆନ୍ଦୋଳନ, ଚିପକୋ ପିଲେ, ଚିପକୋ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଧାରା ଅନୁସାରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରାଯାଇପାରିବ। ପିଲେ, କେଉଁ ଧାରା ଅନୁସାରେ ବା ଡ୍ୟାସ୍ ଧାରା ଅନୁସାରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରାଯାଇପାରିବ? ପିଲେ, ଧାରା 360 ପିଲେ, ମନେ ରଖ ପିଲେ, ପରୀକ୍ଷାରେ ଆସିବ ଏ ପ୍ରଶ୍ନଟି। ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? ବଢ଼ିଆ ପ୍ରଶ୍ନଟିଏ। ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ହେଉଛନ୍ତି କାନ୍ସିରାମ ପିଲାମାନେ। କିଏ? କାନ୍ସିରାମ ପିଲେ, କାନ୍ସିରାମ। ଅର୍ଥ ଆୟୋଗର କାର୍ଯ୍ୟକାଳ ଡ୍ୟାସ୍ ବର୍ଷ ଅଟେ ପିଲେ। ଅର୍ଥ ଆୟୋଗର କାର୍ଯ୍ୟକାଳ ପିଲେ 5 ବର୍ଷ। ପରବର୍ତ୍ତୀ ରହୁଛି ପିଲେ ପ୍ରଶ୍ନଟି, ଭାରତ ଆକୃତିରେ ସଂଘୀୟ ହୋଇଥିଲେ ମଧ୍ୟ କାର୍ଯ୍ୟତ ଡ୍ୟାସ୍। ଭାରତ ଆକୃତିରେ ସଂଘୀୟ ହୋଇଥିଲେ ମଧ୍ୟ କାର୍ଯ୍ୟରେ କ'ଣ ପିଲେ? ଐକିକ ପିଲେମାନେ, ଐକିକ। କ'ଣ ପିଲେ? ଐକିକ। ଡ୍ୟାସ୍ ଗ୍ରାମ ସ୍ୱରାଜର ପ୍ରବକ୍ତା ଥିଲେ। ଲାଷ୍ଟ ପ୍ରଶ୍ନ ପିଲେ, ଡ୍ୟାସ୍ ଗ୍ରାମ ସ୍ୱରାଜ ପ୍ରବକ୍ତା ଥିଲେ ମହାତ୍ମା ଗାନ୍ଧୀ। ବୁଝିହେଉଛି ତ ପିଲେ? ବଢ଼ିଆ ପ୍ରଶ୍ନଟିଏ ପିଲେ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରୁଥିଲେ 2019 ମସିହାରେ ପଡ଼ିଥିବା, ବୋର୍ଡ଼ ପରୀକ୍ଷାରେ ପଡ଼ିଥିବା MCQ ଏବଂ ଡ୍ୟାସ୍ ପୂରଣ ପ୍ରଶ୍ନ, 30ଟି ପ୍ରଶ୍ନ। ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଥିଲା। ହୁଏତ ଏ ପ୍ରଶ୍ନ ଗୁଡ଼ିକ 2023ରେ ଆସିପାରେ, ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ବି ପିଲେ। ସମସ୍ତେ ମନ ଦେଇ ପଢ଼ି ନେବ, ଘୋଷି ନେବ ପିଲାମାନେ। ମୋ ଦେହ ଖରାପ ହେଲେ ବି ତୁମ ପାଇଁ ସିରିୟସ୍ ହେଇ ପଢ଼ଉଛି, କିନ୍ତୁ ତୁମମାନେ ବି ସିରିୟସ୍ ହେଇ ପଢ଼ ପିଲାମାନେ। ଯଦି ନୂଆ ଆସିଥିବ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନେବ ପିଲେ। ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଜୟ ହିନ୍ଦ and thank you for all watching.